Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଭବାନୀପାଟଣାଠାରେ ସଂକଳ୍ପ ସମାବେଶ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ କଂଗ୍ରେସ ଦଳ ପକ୍ଷରୁ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ଗଙ୍ଗାଧର ପାତ୍ର, ଜୟପାଟଣା ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସଭାପତି। ଆଜି ଆମେ ଭବାନୀପାଟଣା ରାହୁଲ ଗାନ୍ଧୀଜୀଙ୍କର ପ୍ରୋଗ୍ରାମକେ ଆଇଛୁ। ରାହୁଲ ଗାନ୍ଧୀଜୀ ଆସିକରି ଯେନ୍ ଭୁବନେଶ୍ୱରରେ ଆମର ମିଟିଂ ହେଇଥିଲା, ସେନା ଓଡ଼ିଶାବାସୀ ଆଉ ଚାଷୀ ମୂଲିଆ ଆଉ ଅନ୍ୟାନ୍ୟ ସମସ୍ତେ ବହୁତ ପ୍ରଭାବିତ ହେଇଛନ୍। ଆଉ ସେଟାକେ ନେଇକରି ସେ ଯେନ୍ ପ୍ରଭାବର ଲହରୀ ଅଛି, ଆଜି ସମସ୍ତ ଗାଁ ଗଣ୍ଡାରୁ ଲକ୍ଷ ଲକ୍ଷ ଟଙ୍କା ସଂଖ୍ୟାରେ ଆମର ଭାଇମାନେ, ଚାଷୀମାନେ, ଆବାଳ ବୃଦ୍ଧ ବନିତା, ମା ବହେନ ସମସ୍ତେ ଆସିକରି ଯୋଗଦାନ କରିଛନ୍। ଆଉ ଏ ଯେନ୍ ରାଜ୍ୟ ସରକାରର ବିଫଳତା, ତାଙ୍କର ଯେନ୍ 17 18 ବର୍ଷ 20 ବର୍ଷ ପୁରିଗଲା, 20 ବର୍ଷ ପଡ଼ିଲା ପରେ ବି କିଛି ରାଜ୍ୟକୁ ଉନ୍ନତି ନେଇକରି ଖାଲି ଶୋଷଣ କଲେ। ସେ ଶୋଷଣ ବିରୁଦ୍ଧରେ ଚାଷୀମାନଙ୍କର କେମିତି ଉନ୍ନତି ହେବା, ଦେଶର କେମିତି ଉନ୍ନତି ହେବା ଆଉ ଓଡ଼ିଶାର କେମିତି ଉନ୍ନତି ହେବା, ସେଟା ଆମର ଆସିକରି ଆମ ରାହୁଲଜୀ ସେଟା ଆମକେ ବାର୍ତ୍ତା ଦେବେ। ଆଉ ସେ ବାର୍ତ୍ତା ଶୁଣବା ଲାଗି ଆମେ ପ୍ରବଳ ସଂଖ୍ୟାରେ ଆଜି ଆସିକରି ଜନସମାଗମ ହେଇଛୁ।
ଏହି ସମାବେଶରେ କଂଗ୍ରେସ ଦଳ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ।
रीजन की बात हो, हम इस बात को स्वीकार करते थे और करते हैं कि आपको स्पेशल मदद की जरूरत है। सही बात बोली कि यहां पे पिछड़ापन है और आपको बाकी डिस्ट्रिक्ट जैसे नहीं देखा जा सकता है। आपको एक स्पेशल तरीके से देखना पड़ेगा और आपकी स्पेशल तरीके से मदद करनी पड़ेगी। और ये बात कांग्रेस पार्टी ने हर बार मान के रखी। बीजेपी ने, नवीन पटनायक जी ने, चाहे वो बीआरजीएफ हो, चाहे वो केबीके की बात हो, उन्होंने आपसे सिर्फ छीनने का काम किया है। देश में किसान, आदिवासी, दलित, अल्पसंख्यक, कमजोर लोग दिन भर सरकार के सामने खड़े होकर कहते हैं, हम भी इस देश में रहते हैं, हमारी भी इस देश में जगह होनी चाहिए। और चाहे वो नरेंद्र मोदी जी हो, चाहे वो नवीन पटनायक हो, झट से वो जवाब देते हैं, देखिए हमारे 15-20 मित्र हैं, बड़े-बड़े उद्योगपति हैं, हम सरकार गरीबों के लिए, दलितों के लिए, आदिवासियों के लिए।
ସମାବେଶ ମଞ୍ଚ ଉପରକୁ ଆସିବା ସଙ୍ଗେ ସଙ୍ଗେ ରାହୁଲଜୀ ଓଡ଼ିଆରେ ପ୍ରଥମେ ଆପଣମାନଙ୍କୁ ଜୁହାର, ଜୟ ମା ମାଣିକେଶ୍ୱରୀ କହି ନିଜର ଅଭିଭାଷଣ ଆରମ୍ଭ କରିବା ସହ କଳାହାଣ୍ଡିର ଶହୀଦ ଲକ୍ଷ୍ମଣ ନାୟକ ଓ ରେଣ୍ଡୋ ମାଝୀଙ୍କ ସ୍ମରଣ କରି କଳାହାଣ୍ଡିରେ ମୋର ଘନିଷ୍ଠ ସମ୍ପର୍କ ରହିଛି ବୋଲି ସୂଚନା ଦେଇଥିଲେ। କଳାହାଣ୍ଡିରେ ରାଜନୈତିକ ସମ୍ପର୍କ ନୁହେଁ ବରଂ ପାରିବାରିକ ସମ୍ପର୍କ ରହିଛି ବୋଲି କହିଥିଲେ। ଏଠାକୁ ସେ ରାଜନେତା ନୁହେଁ ବରଂ ପରିବାରର ଜଣେ ସଦସ୍ୟ ଭାବେ ଆସିଛି ବୋଲି ରାହୁଲ ସମ୍ବୋଧନ କରିଥିଲେ। ଓଡ଼ିଶାରେ 18 ବର୍ଷ ଧରି ନବୀନ ସରକାର ଶାସନ କରୁଛନ୍ତି, ହେଲେ କଳାହାଣ୍ଡି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଣଦେଖା କରି ରାଜନୀତି କରୁଛନ୍ତି ବୋଲି ଭାଷଣରେ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦିଅ, କଂଗ୍ରେସ ପ୍ରାର୍ଥୀ ବିଜୟ ହେଲେ ଚାଷୀ ଋଣ ଛାଡ଼, ବାର୍ଦ୍ଧକ୍ୟ ବିଧବା ଭତ୍ତା 1000 ଟଙ୍କା କରିବା, ବିକଳାଙ୍ଗ ଭତ୍ତା 1500 ଟଙ୍କା କରିବା, ଧାନ କୁଇଣ୍ଟାଲ ପିଛା 2600 ଟଙ୍କା କରିବା ଏଭଳି ପ୍ରତିଶ୍ରୁତିମାନ ଦେଇଥିଲେ।
कांग्रेस पार्टी की सरकार, अब मैं थोड़ी सी बातें आदिवासियों, आदिवासी भाई बहनों से कहना चाहता हूं। आपका इलाका है तो आपको मैं डायरेक्ट मैसेज देना चाहता हूं। देखिए, आपकी भाषाएं हैं, आपका इतिहास है, आपका जल है, आपकी जमीन है, आपका जंगल है, ये आपका है और ये आपसे जुड़ा हुआ है। जब हमारी दिल्ली की सरकार थी हमने आपके लिए 2-3 ऐतिहासिक काम किए थे, कर्जा माफ किया। आपसे कहते हैं ऐतिहासिक काम किया और आपको 17 रुपए देते हैं और अपने 15 मित्रों को 3.5 लाख करोड़ रुपए इन्होंने 4 साल में दिया। दूसरे तरीके से बताता हूं, आपसे मनरेगा छीनी। यूपीए की सरकार थी, मनरेगा को देश में चलाने के लिए 35,000 करोड़ रुपए लगते थे। आदिवासी भाई और बहनों, नरेंद्र मोदी जी ने 10 मनरेगा का पैसा 15 लोगों की जेब में डाल दिया।
ଅନ୍ୟମାନଙ୍କ ମଧ୍ୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ପୁରୁଖା କଂଗ୍ରେସ ଦଳ ନେତାମାନେ ସାମିଲ ରହିଥିଲେ।
किसानों को बचत को कुछ नहीं, इन्होंने लूटने का काम किया है, पूरे देश को लूटने का काम किया है। आपके पर्स से, आपके जेब से पैसा निकालने का काम किया नोटबंदी के नाम।
କୃତ୍ରିମ ଅବସ୍ଥା ସୃଷ୍ଟି କରିଥିଲା ଏବଂ ସମଗ୍ର ଦେଶବାସୀଙ୍କୁ ପ୍ରତାରଣା କରି ଗୋଟାଏ ସ୍ଥାଣୁତ୍ୱ ଅବସ୍ଥା ସୃଷ୍ଟି କରିଥିଲା। ସେ ସମୟରେ ଅନ୍ଧକାରକୁ ଚିରି ସୂର୍ଯ୍ୟ ଉଦୟ ହେଲା ଭଳିଆ ରାହୁଲ ଗାନ୍ଧୀଜୀ ଭାରତବର୍ଷ।
Myself Narahari Bag, DCC Vice President, Kalahandi. ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ଯେଉଁଟାକି ସଂକଳ୍ପ ସମାବେଶ ହେଇଥିଲା। କଂଗ୍ରେସର ଆଜି ତାର ସ୍ଥିତି ମଜବୁତ କରିବା ଲାଗି ଏ କାର୍ଯ୍ୟକ୍ରମଟା ଅଛେ, ଯେନ୍ଟାକି ଗତ ବିଜେଡ଼ି ଆଉ ବିଜେପି ସରକାର ଚାଷୀକେ ଧୂଆଁ ବୁଳା ହେଉଛେ, ବେରୋଜଗାରୀ ଯୁବକମାନକେ କରି ନାଇଁ ପାରବାର୍, ଶ୍ରମିକ ମଜୁରୀ ଠିକ୍ ହିସାବରେ ଲୋକ ପାଇ ନାଇଁ ପାରୁଛନ୍, ଦାଦନ ଖଟବା ଲାଗି ବାହାର ରାଜ୍ୟକେ ପଳେଇ ଯାଉଛନ୍। ତାର ପ୍ରତିବାଦ ସ୍ୱରୂପ ଏଇ ସରକାରର ବେମାତୃକ ମନୋଭାବ ଯୋଗୁଁ ଆଜି ଏଇ ସଂକଳ୍ପ କାର୍ଯ୍ୟକ୍ରମ ନିଆହେଇଛି ହାତକେ।
ସାର୍, ଆଗାମୀ ଦିନେ ଇଲେକ୍ସନ୍ ଅଛି, ତାର ଉପରେ କାଣା କହିବେ ସାର୍? ଆପଣଙ୍କର କେନ୍ ଭଳିଆ କାଣା, କେତେ ଲୋକ, କେନ୍ ପ୍ରକାର ଲୋକ ଥିଲେ, କେତେ କେତେ ଜିଲ୍ଲାର ଲୋକ ଆସିଥିଲେ, ତାର ଉପରେ କିଛି କହିବେ?
ଏଇଟା ହେଉଛି ଦକ୍ଷିଣାଞ୍ଚଳର ସାଉଥ ଜୋନ୍ର ମିଟିଂଟା ଥିଲା। ପାଖାପାଖି ଲକ୍ଷାଧିକ ଲୋକ ଏଠିରେ ଉପସ୍ଥିତ ଥିଲେ ଆଉ 9ଟା ଜିଲ୍ଲାର ଲୋକ ଥିଲେ।
ନଅଟା ଜିଲ୍ଲା।
ଆଉ ସମସ୍ତଙ୍କୁ ଗୋଟେ ସୌହାର୍ଦ୍ଦ୍ୟ ବାତାବରଣଟେ ଆଜି ଗୋଟେ ସଂକଳ୍ପ ନେଇକରି ଯାଇଛନ୍, କଂଗ୍ରେସର ଆଗାମୀ ଦିନ ଜୟଯାତ୍ରା ହେବ।
କଳାହାଣ୍ଡି ସ୍ୱତନ୍ତ୍ର ପ୍ରତିନିଧି ରାଜୁ ପାହାଡ଼ ଓ ଭବାନୀପାଟଣା ବ୍ଲକ ପ୍ରତିନିଧି ତୁଳମଣି ନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.